ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ଏବେ ମୁଁ ଅଛି ତ୍ରିନାଥ ଦଳାଇଙ୍କ ଟେଲରିଂ ସପ୍ରେ। ଗୋଟେ ଛୋଟ ସପ୍ ମୁଲୁନ୍ଦ ୱେଷ୍ଟ ଇନ୍ଦିରାନଗରରେ ଏଇଟା ଚାଲିଛି। କିନ୍ତୁ ଏ ତ୍ରିନାଥ ଦଳାଇଙ୍କ ଇତିହାସ ବହୁତ ବଡ଼ ଆଉ ଲମ୍ବା। ବହୁତ କମ୍ ଟେଲର ଅଛନ୍ତି ଆମ ଦେଶରେ ଯେଉଁମାନେ 50 ବର୍ଷ ପୂର୍ତ୍ତି କରୁଛନ୍ତି ଟେଲରିଂ କାମରେ। ତ୍ରିନାଥ ଦଳେଇ 50 ବର୍ଷ ପୂର୍ତ୍ତି କଲେ। ଏ ବର୍ଷ ଆସିଥିଲେ ଚାକିରି ଅନ୍ୱେଷଣରେ ବମ୍ବେ, ତାଙ୍କ ଭିଣେଇ ତାଙ୍କୁ ଆଣିଥିଲେ। ଆଉ ଏଠି ସବୁ ବିଭିନ୍ନ ଗାର୍ମେଣ୍ଟ ହାଉସରେ କାମ କଲେ। ଗାର୍ମେଣ୍ଟ ହାଉସରେ କାମ କଲା ପରେ ସେ ପୁଣି ଆସି ତାଙ୍କ ଜୀବନ, ଶେଷ ଜୀବନ, ତାଙ୍କୁ ବର୍ତ୍ତମାନ 66 ବା ତାଙ୍କୁ 65 ବର୍ଷ ଅଧିକ ହେଲାଣି। ସେ ତାଙ୍କର ଶେଷ ଜୀବନକୁ ମୁଲୁନ୍ଦରେ ଗୋଟେ ଘର କିଣି, ଚାଲ କିଣି ରହିଛନ୍ତି ଆଉ ସେଠି ଗୋଟେ ଛୋଟ ଟେଲରିଂ ସପ୍ କରିଛନ୍ତି। ଆପଣ ପୁରା 50 ବର୍ଷ ପୂର୍ତ୍ତି ଆପଣଙ୍କର ବର୍ତ୍ତମାନ?
ହଁ, 50 ବର୍ଷ ଆଜ୍ଞା ହେଇଗଲା, 50 ଉପରେ।
50 ବର୍ଷ ହେଇଗଲା।
ଏ କାମ କରିକିରି।
50 ବର୍ଷ ହେଇଗଲା। ଏବେ କ'ଣ କରୁଛନ୍ତି?
ଏ ଟେଲର କାମ ଏବେ ହେଲେ ଏ କଟିଂ କରିକି ବନାବନି କାମ କରୁଛୁ। କିଏ କପଡ଼ା ଆଣି ଦେଲେ ସିଲାସିଲି ଇଏ କରିବା କଥା, ଅର୍ଡ଼ର କାମ। କିଏ ଆଣିବ କପଡ଼ା ଦେବ, ସିଲାସିଲି କରିବୁ। ମୁଁ ତ 10-12 ବର୍ଷ କରୁଛି ଆଜ୍ଞା। ମୁଁ ଏ କାମ ଯେତେବେଳେ ଶିଖିଲିଣି, ମୁଁ 12 ବର୍ଷରୁ କଲି କାମ, ଟେଲର କାମ 12 ବର୍ଷରୁ ମୁଁ କାମ କଲିଣି। ତାପରେ ମୁଁ ଏବେ ଗାଁରେ ଦୋକାନ କରିଥିଲି, ଗାଁରେ ଆଜ୍ଞା ଟେଲର ଦୋକାନ କରିଥିଲି। ସେଠୁ ଆଉ ଥରେ ବମ୍ବେ ଆସିଲି 84ରେ। 84ରେ ଆସିକିରି କାରଖାନାରେ କାମ କଲି ଆଜ୍ଞା। କାରଖାନାରେ କାମ କରିକି ତାପରେ ଟେଲର ଦୋକାନ ଖୋଲିଲି।
କାରଖାନା କି କାରଖାନା?
ଏ ଟେଲର ଆଜ୍ଞା, ଟେଲର କାରଖାନା ଆଜ୍ଞା। ଟେଲର ମାନେ କପଡ଼ା ଯେଉଁ ସିଲାଇ ହେଉଛି, କପଡ଼ା ସିଲେଇ କାରଖାନାରେ କାମ କରୁଛି ସେଇଠି।
କୋଉଠି କଲେ କାମ?
10 ବର୍ଷ ଦାଦରରେ କଲି ଆଜ୍ଞା। ଦାଦରରେ କାମ କରିଥିଲି, ମାନେ ପରେଲରେ ହେଲେ କାମ କରିଥିଲି, ସାଇନାରା ଇଣ୍ଡଷ୍ଟ୍ରିଆଲ ମେ ସେଇଠି ହେଲେ କାମ କଲି। ସେଇଠି କାମ କରିକିରି ତାପରେ ଇଏ କରି ଆଜ୍ଞା ନିଜେ ଘରଟା କିଣି ନିଜେ ଏଠି ଦୋକାନ କରିଛି, ବସିଛି।
କ'ଣ କ'ଣ ସବୁ କାମ ଜାଣିଛନ୍ତି ଆପଣ?
ମୁଁ ଆଜ୍ଞା ପ୍ୟାଣ୍ଟ ସାର୍ଟ ଜାଣିଛି, ଲେଡ଼ିସ୍ କାମ ବି ଜାଣିଛି, ବ୍ଲାଉଜ ଲେଡ଼ିସ୍ କାମ କରୁଛୁ।
କଲେ? ଆପଣ କମ୍ପାନୀରେ ଯେଉଁ କାମ କରୁଥିଲେ, କ'ଣ କାମ କରୁଥିଲେ?
ସେଇଠି କମ୍ପାନୀରେ ସାର୍ଟ, ଖାଲି ସାର୍ଟ ବନେଇବାର ଆଜ୍ଞା, ଗାର୍ମେଣ୍ଟ ସାର୍ଟ ଯାକ।
ଆପଣଙ୍କ ରୋଲ୍ କ'ଣ ଥିଲା?
ମୋ ରୋଲ୍ ଥିଲା ଖାଲି କଲର୍ ବନେଇବାକୁ, କଲର୍ ସାର୍ଟ ବନେଇବାକୁ, ବାସ୍। ଆଉ କଟିଂ ବି କରିବାର ସେଠି, କଟିଂ ହେଲେ କେବେ କରିବାର ଆଜ୍ଞା, କଟିଂ ବି ଜାଣିଛି, ଲେଡ଼ିସ୍ କାମ ବି ଜାଣିଛି, ସବୁ କାମ କରିବାର।
ତ ଆପଣ ରହୁଥିଲେ କୋଉଠି ଯେତେବେଳେ ଦାଦରରେ କାମ କରୁଥିଲେ?
ଦାଦରରେ କାମ କଲାବେଳେ ଆଜ୍ଞା ମୁଁ ନୌପଡ଼ାରେ ରହୁଥିଲି, ମିଲନ ନଗରରେ।
ସେଠି ନିଜ ଘର କିଣିଥିଲେ?
ସେଇଠି ଘର କିଣିଥିଲି। ସେଇଠି ହେଲେ ଘରଟା ସେ ଘରଟା ସେଠି ବିକା ବିକାକିରି ଏଇଠି କିଣିଲେ ଆଉ ତା ମୁଲୁଣ୍ଡରେ।
ମୁଲୁଣ୍ଡ କାହିଁ ଆସିଲେ?
ମୁଲୁଣ୍ଡ ଆସିଲେ ଆଜ୍ଞା, ସେଇଠି ଏମିତି ଆଜ୍ଞା ଏସବୁ ସେ ଟାଇମ୍ରେ କ'ଣ ଝଗଡ଼ା ଝଗଡ଼ି ଏମିତି ସବୁ ବହୁତ ଇଏ ହେଲା। ନୌପଡ଼ାକୁ ମିଲନ ନଗର ଏସବୁ ଝଗଡ଼ା ହେଲୁ, ଅଧେ ଲୋକ ବି ଛାଡ଼ି କୁଆଡ଼େ କୁଆଡ଼େ ପଳେଇଲେ। ତାପରେ ମୁଁ ହେଲେ ସେଇଠୁ ହେଲେ ଇଏ କରିକି ମୁଲୁଣ୍ଡ ପଳେଇ ଆସିଲି। ଆମ ସେଇଠି ଜୋଇଁ ନାନୀ ସେଇଠି ଘର ହେଲେ ଅଛି ଆଜ୍ଞା ମିଲନ ନଗରରେ। ମିଲନ ନଗରରେ ଘର ହେଲେ ଅଛି। ଆଉ ବିକା ବିକି କରି ଇଆଡ଼େ ପଳେଇ ଆସିଲି ଆଉ।
ଏଠି କେବେ ଆସିଲେ?
ଏଇଠି ମୁଁ 90 ସାଲରୁ ଆସିଲି।
ଏଠି କେମିତି ଘର ପାଇଲେ?
ଏଇଠି ଘର, ଏଇଠି କେତେ ଦିନ ଭଡ଼ାରେ ରହିଲି। ରହିଲା ପରେ ଦେଖିଲି ଟିକେ ଶସ୍ତାରେ ଘର ମିଳିଲା, ସେଠି କିଣିଦେଲି।
ଏଠି ଆସି କଲେ କ'ଣ?
ଏଇଠି କରିକି ଏଇଠି ଟେଲର କାମ କଲି, ଏ ଦୋକାନ ଖୋଲିଲି।
ପ୍ରଥମେ ଯେତେବେଳେ ଆପଣ ଟେଲର କାମ ଆରମ୍ଭ କଲେ ପିଲାବେଳେ, ସେତେବେଳେ ଟେଲରିଂ ଅବସ୍ଥା କେମିତି ଥିଲା?
ସେତେବେଳେ ଭଲ ଥିଲା ଆଜ୍ଞା। ଟେଲର ଅବସ୍ଥା ତ ଗାଁରେ ଭଲ ଥିଲା, ମାନେ ପଇସା ମିଳିବାର ନାହିଁ। ପଇସା ତ ଲୋକ ଉଧାରି ସବୁ ବାକି ବୁକା କରିଦେବାର, ଗାଁ ଲୋକରେ ବାକି ବୁକା କରିକି ସବୁ ଇଏ କରିଦେବେ, ପଇସା ମଧ୍ୟ ବରାବର ମିଳିବନି। ଆଉ କାମ କରି ଆଜ୍ଞା ଘରୁ ପେଟକୁ ଯଦି ଇଏ ବା ଖର୍ଚ୍ଚ ପାଣି ନ ବାହାରିବ, କ'ଣ କରିବା ଆଜ୍ଞା?
ବର୍ତ୍ତମାନ ତ ସବୁ ଟେଲରିଂ ପ୍ୟାଣ୍ଟ ସାର୍ଟ ହଉନି, ସବୁ ଦୋକାନରେ ବିକ୍ରି ପ୍ୟାଣ୍ଟ ସାର୍ଟ।
ଏବେ ସବୁ ଦୋକାନରେ ବିକ୍ରି ଜାଗା ଆସୁଛି ଆଜ୍ଞା। ବିକ୍ରି ଜାଗା ଆସିଲେ ହେଲେ ମଧ୍ୟ ଏଇଠି ଫିଟିଂ କରିବାକୁ ପଡୁଛି। ସେମାନେ ବିକ୍ରି ଆସେ, ତମକୁ ତ ସେମ୍ ମିଳିବନି। ଆମେ ସେ କାମ ହେଲେ କରୁଛୁ, ଅଲ୍ଟ୍ରେସନ୍ କାମ କଲେ କରୁଛୁ। ମାନେ ସେ ନୂଆଟା ଆଣିବେ, ସେଟାକୁ ଫିଟିଂ କର, ସେଟା କଟିଂ କର, ଏ ତାହେଲେ।
କିନ୍ତୁ ଆଗେ ତ ସେସବୁ ଦୋକାନରେ ବିକ୍ରି ହଉନଥିଲା।
ଆଗେ ସେୟା ବିକିବାର ନାହିଁ, ଆଗେ ସବୁ ଇଏ ହେବାର।
କ'ଣ କରୁଥିଲେ?
ନା, ଆଗେ ସବୁ ସିଲାସିଲି କରିକି ଆଗେ ଲୋକ ଦେବାର। ଆଗେ ତ ସବୁ ବିକିବାର ନାହିଁ, ଅର୍ଡର ଦୋକାନରେ ସବୁ ସିଲେଇ ହେବାର।
ତ ପୁଣି ବିକା ବିକି କେମିତି ଆସିଗଲା?
ବିକା ବିକି ଏବେ ସେମାନଙ୍କୁ କମ୍ ପଇସା, କମ୍ ପଇସାରେ ଯଦି ମିଳିଗଲା। ଏବେ ସିଲେଇ ମଜୁରୀଟା ଅଧିକ ପଡ଼ିଯାଉଛି ନା। ଏବେ କପଡ଼ା ଆଣିବେ, ସିଲେଇ ବି ଅଧିକ, ସେଇ 500 ଟଙ୍କାରେ ତମକୁ ହେଇଯାଉଛି ସବୁ ସିଲେଇ ମଜୁରୀ।
ତ ଟେଲର ମାନେ ହଇରାଣ ହେଇଗଲେ।
ହୁଁ, ଟେଲର ମାନେ ହଇରାଣ ହେଲେ, କମ ମିଳିଲାନି ସେତେ। ଏବେ ସବୁ ଇଏରେ ମିଳିଲା, ଦୋକାନରେ ସେ ଶସ୍ତାରେ ମିଳୁଛି, ଶସ୍ତାରେ ଏବେ ଦୋକାନରେ ମିଳୁଛି।
ଆପଣ କେବେ ଜୀବନରେ ଚାହିଁନଥିଲେ ଟେଲର କାମ ଛାଡ଼ିକି ଅନ୍ୟ କାମ କରିବା ପାଇଁ?
ଚାହିଁନଥିଲେ। ଆମର ପଢ଼ା ଲେଖା ସେତେ ତ କିଛି ନଥିଲା ଆଜ୍ଞା। ଆଉ ଟେଲର କାମ ଟିକେ ଭଲ ଜାଣିଥିଲେ। ଏବେ ଲୋକମାନଙ୍କୁ ଭଲ ସିଲେଇ କରିକିରି ଭଲ ଇଏ ଦେଲେ ତ କିଏ ହେଲେ ବନେଇବେ। ସେଇ ହିସାବରେ ମୁଁ ଆଉ କିଛି କାମରେ ଆଉ କିଛି ଧ୍ୟାନ ଦେଲିନି ଆଜ୍ଞା।
ଆପଣ କାହା କାହା ପାଇଁ ସବୁ ଟେଲର ସିଲେଇ କରିଛନ୍ତି? ବଡ଼ ବଡ଼ ଲୋକଙ୍କ ପାଇଁ କରିଛନ୍ତି?
ବଡ଼ ଲୋକ ପାଇଁ ଏଇଠି ହେଲେ କରୁଛି।
କାହା ପାଇଁ?
ଏଇଠି ଆମର ଏଇଠି ନେତା ଇଏ ମନୀଷ ତିୱାରୀ, ସେ କଂଗ୍ରେସର ଇଏ ମଧ୍ୟ ତାଙ୍କର ପିଏ, ସେମାନେ ପାଇଁ ହେଲେ ବନେଇକି ଦେଇଛି।
ବନେଇକି ଦେଇଛନ୍ତି?
ମୁଲଣ୍ଡରେ, ହଁ।
ସେ ଆପଣଠୁ ନିଅନ୍ତି କରିକି?
ହୁଁ, ଏ ତାଙ୍କେ ସେମାନେ ହେଲା ସିଏ ସିଲାସିଲି କରି ବନେଇକି ଦଉଛି।
ଆଉ କାହାର?
ଆଉ ଏଠି ସମସ୍ତଙ୍କର ଏବେ ପବ୍ଲିକ ମାନଙ୍କର ସମସ୍ତଙ୍କର ସିଲାସିଲି କରିକି ଦଉଛି।
ଆପଣ କିଛି ଦୁଃଖ କରୁନାହାନ୍ତି ଆପଣ ସେ ଟେଲରିଂ ରହିଗଲେ ବୋଲି?
ଦୁଃଖ କ'ଣ କରିବା ଆଜ୍ଞା, ଯେମିତି ହେଲେ କମେଇକିରି ଇଏ କରିବା କଥା। ଯୋଉଟା ତ ଏବେ କୋଉଠି ହେଲେ ନୌକରି କରିବା, କୋଉଠି କମ୍ପାନୀ ଗଲେ ତ ପାଞ୍ଚ ସେମିତି ନୌକରି ହେଲେ ସେଇ ପଇସା ମିଳିବ। ଟେଲର କାମ କଲେ ହେଲେ ମଧ୍ୟ ସେତିକି ମିଳୁଛି।
ଆପଣ ତ ବୟସ ହେଇଗଲାଣି, ନୌକରି ବି କୋଉଠି ମିଳିବ?
ଆଉ ନୌକରି ଏବେ ଆମକୁ ତ ମିଳିବନି ଆଜ୍ଞା। ଏ ଟେଲର କାମରେ ଆମର ଚାଲିଛି, ମୁଁ କରିପାରୁଛି।
କ'ଣ ସବୁ କରିଛନ୍ତି ଟେଲର କାମ କରି ଜୀବନରେ?
ବମ୍ବେରେ ଆଜ୍ଞା ଟେଲର କାମ କରି ପିଲା ଛୁଆକୁ ବିହକୁ ବାହା କରିଛି, ଆଉ ପୁଅମାନଙ୍କୁ ଇଏ ପଢ଼ାପଢ଼ି ଏତିକି ସବୁ କରିଛି, ଆଉ ଏ ଘର କିଣିଛି, ଘର ବାହାର କଲି।
ଗାଁରେ?
ଗାଁରେ ହେଲେ ଘର ଅଛି ଆଜ୍ଞା, ଘର କରିଛି।
ଗାଁରେ ସବୁ କିଏ ରହୁଛନ୍ତି?
ବିଲ ଅଛି। ଏଁ?
କିଏ ରହୁଛନ୍ତି ଗାଁରେ?
ଗାଁରେ ବି କିଏ ନାହାନ୍ତି, ମା ବାପା ଇଏ କିଏ ନାହିଁ, ଏମିତି ଆଉ ଘରଟା ଦେଇଦେଇଛୁ ଭଡ଼ାକୁ, ଆଉ କିଏ ଗାଁରେ ନାହିଁ।
ବିଲବାଡ଼ି?
ବିଲବାଡ଼ି ହେଲେ ଦେଇଦେଇଛୁ ଲୋକ।
ଗାଁ ଯାଉନାହାନ୍ତି ଆପଣ?
ଗାଁ ବର୍ଷକୁ ଥରେ ଏମିତି ବର୍ଷକୁ ଇଏ ଯାଇକି ବୁଲିକିରି ଆସୁଛୁ। ପୂଜା ଆମର ପୂଜା ବିଧି ଯୋଉଟା ଇଏ କରିବା ଅଛି ସବୁ ଇଏ କରିକି ଆସୁଛୁ।
ଗାଁରେ କିଏ ରହୁଛନ୍ତି?
ଗାଁରେ ଭାଇ ଅଛି, ଭଉଣୀ ମାନେ ଅଛନ୍ତି, ବା ଦି ଭାଇ ଅଛନ୍ତି, ଆମ ଭଉଣୀ ଅଛି, ସବୁ ଯାଇ ମିଶାମିଶି କରିକିରି ମିଶୁଛୁ ଆସୁଛୁ।
ଆପଣ ଟେଲରିଂ କେମିତି ପଶିଲେ?
ମୁଁ ପିଲାବେଳଠୁ ଆଗା ପଢ଼ାପଢ଼ି ତ କଲେ, ସେ ଟାଇମ୍ରେ ସେମିତି ନଥିଲା ଆଜ୍ଞା। ଆଉ ଜଣେ ଏମିତି ଟେଲର କାମ ପଳେଇ ଆସିଲି। ଟେଲର କାମ ଗାଁରେ ଆଗା ଶିଖିଲି ବୋଇଲେ ସେତେବେଳେ କହିଲେ ହେଲେ ଟେଲର କାମ କର ଭଲ, ଟେଲର କାମ କଲି।
କେତେ ଦିନ ଆଉ କରିବେ ଟେଲର କାମ ଆପଣ?
ଟେଲର
60 ଅତିକ୍ରମ କଲାଣି।
ଟେଲର କାମ ଯଦି ଚାଲିଥିବ, ବଞ୍ଚିଥିଲା ପର୍ଯ୍ୟନ୍ତ ଆଜ୍ଞା ଟେଲର କାମ ଚାଲିଥିବ।
ବଞ୍ଚିଲା ଯାଏ କରିବେ?
ହଁ, ଟେଲର କାମ ବଞ୍ଚିଥିଲା ପର୍ଯ୍ୟନ୍ତ ଚାଲିବ। ଏ ଟେଲର କାମ କରିବେ 600 700 ଏମିତି ହେଇଯାଉଛି ଦିନକୁ, 600 700 ଏମିତି ହଉଛି, 800 1000।
25-30 ହଜାର ଟଙ୍କା ପାଉଛନ୍ତି?
25-30 ହଜାର ହେଇଯାଉଛି।
କେତେ ଲୋକଙ୍କୁ ଶିଖେଇଛନ୍ତି ଆପଣ ଜୀବନରେ ଟେଲରିଂ?
ଏମିତି ହିସାବ କରିବା ତ ଏମିତି
ପିଲା ବେଳଠୁ ଆଜି ଯାଏ?
ପିଲା ବେଳୁ ଇଏ ଯୋଉ ଗଲେ 20-25 ଜଣ ଏମିତି ହେବେ ଆଜ୍ଞା।
25-30 ଜଣଙ୍କୁ ଶିଖେଇଛନ୍ତି?
ହଁ, 25 ସବୁ ଶିଖା ଶିଖି କରୁଛୁ। 25-30 ଜଣ ଅଧିକ ଆଜ୍ଞା, କାହାକୁ ଇଏ କହିବା। ଏବେ ଟେଲର କାମଟା, ଏବେ ଟେଲର କାରଖାନାରେ ସେଠୁ 50-100 ମେସିନ୍ ଥାଉଛି, 20-25ଟା ମେସିନ୍ ଥାଉଛି, ଏମିତି କାହାକୁ ଯୋଉଟା ନ ଆସିବ ସେଟା ଶିଖାଶିଖି କରୁଛୁ।
ତ କ'ଣ କେମିତି ଟେଲର କାମ ଏବେ ଲୋକ ଶିଖିବା ଦରକାର ଟେଲରିଂ?
ଲୋକ ଶିଖିବା, ଲୋକ ତ ଶିଖୁଛନ୍ତି ଆଜ୍ଞା ଟେଲର କାମ।
କାହିଁ ଶିଖୁଛନ୍ତି?
ଟେଲର କାମରେ ଅଛି, ପଇସା କମାଉଛନ୍ତି। ଆଉ କୋଉ କାମରେ ଅଧିକ କାମ ମିଳୁନି। ଏବେ ବିଲ ଘର ଦ୍ୱାର କାମକୁ ଯିବେନି, ଟେଲର କାମ ଶିଖେଇଲେ ଘରେ ବସି ଥାଇକିରି ଗୋଟେ ଜାଗାରେ 500 ହଜାର କମାଉଛନ୍ତି।
ଆପଣ ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବ କାହାକୁ ଟେଲରିଂ ଶିଖେଇ ନାହାନ୍ତି?
ମୁଁ ଆମର ଇଏରେ କାହାକୁ ଶିଖେନି ଆଜ୍ଞା।
କାହିଁକି?
ଶିଖେନି। ମୁଁ ତ ଟେଲର କାମ ଇଏ କରୁଛି। ସେମାନେ ମୁଁ ଭାବୁଛି ମୁଁ ପଢ଼ାରେ ପିଲାମାନଙ୍କୁ ପଢ଼ାପଢ଼ି କରି ଗୋଟେ ଭଲ ନୌକରି ପାଇଁ ଜବ୍ କରିବେ ବୋଲି ମୁଁ ଆଉ କାହାକୁ ଶିଖଉନି।
ଝିଅ ଆପଣଙ୍କ ଟେଲରିଂ ଶିଖିନି?
ଯିଏ କାହାକୁ ହେଲେ ଶିଖେଇନି।
ସ୍ତ୍ରୀ କରେ ଟେଲରିଂ କାମ, ସାହାଯ୍ୟ କରେ?
ସ୍ତ୍ରୀ କରୁଛନ୍ତି ସାହାଯ୍ୟ।
ସେ ଜାଣିଛନ୍ତି ଟେଲରିଂ କାମ?
ଟେଲର କାମ ଜାଣିନାହାନ୍ତି, ଛୋଟିଆ ମୋଟିଆ ଏସବୁ ଯୋଉଟା ଇଏ କହିଲେ କ'ଣ ଇଏ କରିଦଉଛନ୍ତି, ହେଲ୍ପ କରୁଛନ୍ତି।
ଗୋଟେ ଜୀବନ କାଟିଦେଲେ ଟେଲର ଭାବରେ।
ହଁ, ଟେଲର ଭାବେ ଜୀବନରେ ଗୋଟେ ପଳେଇଲା ଆଜ୍ଞା। ଆଉ ଯୋଉଟା ଶିଖା ବନାବନି କରିଦଉଛନ୍ତି, ସେ ଲୋକଟା ଗୋଟେ ଖୁସି ହେଇଯାଉଛି, ହଁ, ଏ ଲୋକଟା ଭଲ ବନେଇକିରି ଇଏ କରିକି ଦଉଛନ୍ତି।
ଆପଣ ଖୁସି ଅଛନ୍ତି ଟେଲରିଂ କାମ କରି?
ଖୁସି ଆଜ୍ଞା, ଭଗବାନ ସବୁ ଇଏ ଅଛି। ମୁଁ ଖୁସି ଟେଲର କାମରେ ମଧ୍ୟ କିଛି
କିଛି ଅସୁବିଧା ଜୀବନରେ ହେଇନି?
ମୋ ଜୀବନରେ କିଛି କେବେ ଅସୁବିଧା କିଛି ହେଇନି।
ଦି ପଇସା ରେଗୁଲାର ମିଳୁଛି?
ଦି ପଇସା ରୋଜଗାର କରିକି ଭଲ ଇଏ କରିକି ଭଲ ଅଛି।
ଏବେ ବି ଭଲରେ ଅଛନ୍ତି?
ଏବେ ହେଲେ ଅଛି ଆଜ୍ଞା।
ଏବେ ବାପା ପିଲାମାନଙ୍କ ପଇସା ନିଅନ୍ତିନି?
ନାଇଁ, ପିଲାମାନଙ୍କୁ ଏବେ ସବୁ କିଛି ଇଏ ନାହିଁ।
ଆପଣଙ୍କ ପଇସାରେ ଆପଣ ଚଳୁଛନ୍ତି?
ଆପଣ ପଇସା ଚଳୁଛୁ।
ଟେଲରିଂ ଜୀବନ ସାରା ଆପଣଙ୍କୁ ସାହାଯ୍ୟ କଲା?
ସାହାଯ୍ୟ କଲା, ଟେଲରିଂ ଜୀବନ ସାରା ଇଏ କଲା।
ଆପଣଙ୍କର ତ ଗୁରୁ କିଏ ଥିଲେ?
ମୋର ଗୁରୁ ଥିଲେ ଏବେ ପୁରୁଷୋତ୍ତମପୁରର ଗୋଟେ ଉଦ୍ୟୋଗ ଭଣ୍ଡାରୀ ହେଲି, ତାଙ୍କ ଭାଇ ଆଉ ଗୋଟେ ଚିଟି ବାବୁ ବୋଲି, ଚିଟି ବାବୁ ଥିଲେ ଗୋଟେ ତେଲୁଗୁ ବାଲାଟା। ଦୁଇଟା ଗୁରୁ ମୋର ଭଲ।
ମରିଗଲେଣି?
ହଁ, ମରିଗଲେଣି, ଦି ଜଣ ଯାକ ମରିଗଲେଣି।
ମଲାବେଳେ ଆପଣ ଖବର ପାଇଥିଲେ?
ମୁଁ ମଲାବେଳୁ ଖବର ମିଳିନି ମୋତେ। ସେ ମୁଁ ମଲା, ସେମାନେ ମଲାବେଳୁ ମୁଁ ବମ୍ବେରେ ଅଛି, ଆଉ ଖବର ମୋତେ ମିଳିନି। ଗୁରୁ ତ ପଳେଇଲେଣି।
ଆପଣ ଯାଇ ଗଲେ ଯେତେବେଳେ ଯାଆନ୍ତି ଗୁରୁଙ୍କୁ ଭେଟନ୍ତି?
ଗୁରୁକୁ ହଁ, ମିଶିବାର ଗୁରୁକୁ।
ଭେଟନ୍ତି?
ହୁଁ।
କ'ଣ ସେ କହନ୍ତି?
କହିବ କେମିତି ଅଛ, ଭଲ ଅଛ କି? ଗୁରୁକୁ ତ ମୁଁ ତ ନମସ୍କାର ଇଏ କରିବା, କେତେବେଳେ ହେଲେ ମିଶିଲେ ହେଲେ ତାଙ୍କୁ ମିଶାମିଶି କରିବାର ଏମିତି।
50 ବର୍ଷ ଆପଣ, ଏତେ ବର୍ଷ ତ କେହି ଟେଲରିଂ କରନ୍ତିନି।
କରନ୍ତି ନାହିଁ ଆଜ୍ଞା, ଲେକିନ ମୋତେ 50-60 ବର୍ଷ ହେଇଗଲା।
50 ବର୍ଷ ଟେଲରିଂ କଲେ।
ହୁଁ।
50 ବର୍ଷ ଟେଲରିଂ କାମ କରିସାରିଲେଣି। 12 ବର୍ଷରୁ ଟେଲରିଂ ଶିଖିଥିଲେ। ଏବେ ତାଙ୍କୁ 66 ବର୍ଷ। 66 ବର୍ଷ ପରେ ମଧ୍ୟ ତାଙ୍କର ବିଶ୍ରାମ ନାହିଁ, ସେ ସେମିତି କାମ କରିଚାଲିଛନ୍ତି। ଆପଣଙ୍କ ନାଁ କ'ଣ?
କିଶୋର କୁମାର ସାହୁ।
ତ୍ରିନାଥ ଦଳେଇଙ୍କୁ ଆପଣ ଜାଣିଛନ୍ତି ତ?
30 ବର୍ଷ ହେଲା ତାଙ୍କୁ ମୁଁ ଚିହ୍ନିଛି।
ଆଚ୍ଛା, କୋଉଠି କାମ କଲେ ମିଶିଲେ?
ମିଶିକିରି ଆମେ ଏଇଠି ଭାଣ୍ଡୁପରେ କାମ କଲେ, ରିଙ୍ଗ ରୋଡ଼ ବୋକିଆଲ ହସ୍ପିଟାଲ ବାଜୁରେ।
ବୋକିଆଟ ନାହିଁ କି ମେନ୍ ତା ବାଜୁରେ କାମ କରେ ମିଶିକି।
ସେ କେମିତି କ'ଣ କାମ କରନ୍ତି?
ଭଲ କାମ, ମାଷ୍ଟର, ଭଲ ମାଷ୍ଟର।
ଆମେ ବହୁତ କମ୍ ଲୋକଙ୍କୁ ଦେଖିବା ଯିଏ 50 ବର୍ଷ ଧରି ଟେଲରିଂ କାମ କରୁଛନ୍ତି ଏବଂ ଏବେ ବି ମଧ୍ୟ ବିଶ୍ରାମ ନେଇନାହାନ୍ତି। ଆଉ ପିଲା ଝିଅକୁ ବାହା କରିଛନ୍ତି, ପୁଅକୁ ପାଠ ପଢ଼େଇଛନ୍ତି, ଗାଁରେ ପୁରୁଷୋତ୍ତମପୁର ଗଞ୍ଜାମରେ ଘର କରିଛନ୍ତି, ବୁଲୁନ୍ଦରେ ଘର କିଣିଛନ୍ତି, କିଛି ପଇସା ସଞ୍ଚୟ କରିଛନ୍ତି ବାର୍ଦ୍ଧକ୍ୟ ଜୀବନରେ ଖର୍ଚ୍ଚ କରିବା ପାଇଁ। ଆଉ ବହୁତ ମେହନତ କରୁଛନ୍ତି। Sunday, Saturday, Monday, Tuesday, Wednesday, Friday ସବୁଦିନ ତାଙ୍କର ଟେଲରିଂ ଦୋକାନ ଚାଲେ। 50 ବର୍ଷର ଅବିଶ୍ରାନ୍ତ କାମ, ସେ ହେଉଛନ୍ତି ତ୍ରିନାଥ ଦଳେଇ। ମୁଁ ଏଇ ଜଣେ କାରିଗରର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେ ନିରୋଗ ରହନ୍ତୁ, ଏଭଳି କାମ କରି ଆଗକୁ ଆଗକୁ ଯାଆନ୍ତୁ, ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।